ପାଣି ପାଇଁ ଡହଳ ବିକଳ। ବିଶୁଦ୍ଧ ପିଇବା ପାଣି ପାଇଁ ଟଙ୍କା ବେବରାତ ହୋଇଛି। ଟ୍ୟାଙ୍କ ବି ରହିଛି, କିନ୍ତୁ କୌଣସି କାମରେ ଆସୁନାହିଁ। ତିଆରି ହେବା ଦିନଠାରୁ ମୁନ୍ଦାଏ ବି ପାଣି ପାଇନାହାନ୍ତି ଗାଁ ଲୋକେ। ଆଉ ପାଣି ଅଭାବରୁ ବିକଳ୍ପ ନ ପାଇ ଦୂଷିତ କୂଅ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ପ୍ରାୟ 400ରୁ ଅଧିକ ଲୋକ ରହୁଥିବା ଏହି ଗାଁରେ ତିଆରି ହୋଇଥିବା ଟ୍ୟାଙ୍କ ଓ ବୋର୍ ଗୋଟିଏ ଦିନ ବି ବ୍ୟବହାର ହୋଇନାହିଁ। ଗାଁ ମୁଣ୍ଡରେ ରହିଥିବା ନଳକୂଅରୁ ଅଧିକାଂଶ ସମୟ ପାଣି ଆସୁନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଆଉ ଏଥିପାଇଁ ଲୋକଙ୍କ ଏକମାତ୍ର ଭରସା ହେଲା କୂଅ। ଆଉ ଖରାଦିନ ହେଲେ ଏହି କୂଅ ବି ଶୁଖିଯାଉଛି। ସେହିଭଳି ରାୟଗଡ଼ା ବ୍ଲକର ହାତୀବାଡ଼ି ଗାଁରେ ବି ସେହି ଏକା ଅବସ୍ଥା ଦେଖିବାକୁ ମିଳିଛି। ପ୍ରଶାସନକୁ ଜଣାଇଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ପାଣିର ଆଜ୍ଞା ଆମକୁ ତ ଅନେକ ଅସୁବିଧା ଅଛି। ପାଣିର ଯୋଜନା ତ ସରକାର କରିବି ବୋଲି କହୁଛନ୍ତି, କରୁନାହାନ୍ତି। ତାପରେ ଯେଉଁ ନଳକୂଅ ଏବେ ଗାଁରେ ଅଛି, ସେ ନଳରେ ଛୋଟ ପିଲା ବଡ଼ ସମସ୍ତେ ସେ ନଳରେ ଗାଧଉଛନ୍ତି, ସେ ପାଣି ଏକା ପିଉଛୁ। ତାପରେ ଗାଁ ପଡ଼ିଶାରେ ଗୋଟେ କୂଅ ଅଛି, ସେ କୂଅରେ ନ ହେବା ଆବର୍ଜନା ପଡ଼ିଛି। ତାପରେ ସେ ପାଣିକୁ ଏକା ବ୍ୟବହାର କରୁଛୁ, ଗାଧଉଛୁ, ସଫାସୁତୁରା ଯାହା କିଛି କରିବାର ଅଛି ସେ ନଳକୂଅର ତା କୂଅର ପାଣି ବ୍ୟବହାର କରୁଛୁ। ସରକାର ଆମ ପାଇଁ କିଛି ଆଉ ଆମ ପାଇଁ କିଛି କାମ କରୁନାହାନ୍ତି।
ଅସୁବିଧା ପାଣିର ହେଲେ ଆମେ ଇଏ ସୌରସାହିକି ଯାଉଛୁ, ନହେଲେ ଏପଟ ଯାଇକରି ଆଣୁଛୁ ନଦୀକି ଯାଇକରି। ନଦୀ ପାଣି ମଧ୍ୟ ଶୁଖିଗଲା। ସେଠି ଗୋଟେ ନୂଆ ନୂଆ କରି ଖୋଲିଲେ ସେଇଟା ମଧ୍ୟ ପାଣି ଉଠୁନି କି ପାଣି ନାହିଁ। ସେ ମଟର ପକାଇଥିଲେ, ସେ ମଟର ବି ନେଇଗଲେ, ଆଉ ଟ୍ୟାଙ୍କି କରିଦେଲେ ଖାଲିରେ ଅଛି। ଆଉ ତେଣୁ ଆମେ ବହୁତ ଅସୁବିଧା ହେଉଛୁ।
ଆମର ପଞ୍ଚାୟତକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଞ୍ଚାୟତକୁ ଟଙ୍କା ପଠାଉଛନ୍ତି ପାଣିର ପାଇଁ, ପାଣିର ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମେ ଗାଁ ବାଲା ବି କହିଲୁ ଆଉ ପାଣି ପାଇଁ ଆମର ପ୍ରୋଜେକ୍ଟ ରଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲୁ ପଞ୍ଚାୟତର, କିନ୍ତୁ ପାଣି ପାଇଁ ପଇସା ନ ରଖିକି ଅନ୍ୟାନ୍ୟରେ ଖର୍ଚ୍ଚ ବାର୍ଚ୍ଚ କରିକି ସେମାନେ ପିସି ପାଇଁ ଏସବୁ କରୁଛନ୍ତି।